କଣ? ନା ନା ନା, ହଁ, ଅପ୍ପା ଅପ୍ପା, ଦିଶା ଦିଶା ଦିଶା।
ଅପା କହିଦେଲୁ।
ଅପ୍ପା ଅପ୍ପା।
ଅପା।
ଏବେ ବାଜିଯାଇଛି 10:30 ବାଜିଛି ସକାଳ, ଆଉ ମୁଁ ଏବେ ଯାଉଛି ବାପାଙ୍କ ସହିତ କଲେଜ ଯାଉଛି। ବହୁତ ଦିନ ହେଲାଣି ମୋର ସାର୍ଟିଫିକେଟ୍ ରହିଯାଇଛି, କିନ୍ତୁ ମୁଁ ଆଣିନି, ତ ସେଥିପାଇଁ ମୁଁ ଏବେ ଯାଉଛି। ଆଉ ଏଠି ତୁଳସୀପାଳରେ ଏଇଠି ଦେଖନ୍ତୁ ହେଇଛି ଲକ୍ଷ୍ମୀ ପୂଜା ହେଇଛି। ଠାକୁର ଠିକ୍ସେ ଦେଖାଯାଉନାହାନ୍ତି, ଅନ୍ଧାର, ଲାଇଟ୍ ଦିଆଯାଇନି ଏବେ ଦିନଟା। ତ ଆମେ ଏବେ ଯାଉଛୁ। ଏପରେ ଦେଖନ୍ତୁ ତୁଳସୀପାଳ ଗଲା ନା, ତୁଳସୀପାଳ ପରେ ତାପରେ ବନ୍ଦା ଆସିବ, ସେଠି ବି ଲକ୍ଷ୍ମୀ ପୂଜା ହୁଏ। ଏବେ ମୁଁ କଲେଜରେ ପହଞ୍ଚିଗଲି। ତ ପିଲାଙ୍କର ଏବେ କ୍ଲାସ୍ ଚାଲିଛି, +2 ସେକେଣ୍ଡ ଇୟର୍ ପିଲାଙ୍କର, +3 ସେକେଣ୍ଡ ଇୟର୍ ପିଲାଙ୍କର ଏକ୍ଜାମ୍ ଏବେ ହେବାର ଅଛି ସେମିଷ୍ଟାର। ମୁଁ ଏଠି ଅଫିସରେ ଅଛି, ତ ୱେଟ୍ କରିବା ପାଇଁ ଦେଇଦିଅନ୍ତି। କିଛି ଫର୍ମ ଫିଲ୍ଅପ୍ କରିଦେଇଥିଲେ, ତାପରେ ଏବେ ସାର୍ଟିଫିକେଟ୍ ନେବି। ତ ଅଧଘଣ୍ଟେ 45 ମିନିଟ୍, ଘଣ୍ଟେ ପାଖାପାଖି, ତ ଘଣ୍ଟେ ପାଖାପାଖି ମୁଁ ୱେଟ୍ କରିଥିଲି। ତାପରେ ଏବେ ସାର୍ଟିଫିକେଟ୍ ମୋତେ ମିଳିଯାଉଛି ଗ୍ରାଜୁଏସନ୍ର। ତ ଏବେ ମୁଁ ଏବେ କଲେଜ ପାଇଁ, କଲେଜ ସରିଗଲା, ଲାଷ୍ଟ ଆଜି କଲେଜ, ତାପରେ ଆଉ ଆସିବିନି କେବେ। ଏବେ ବାପାଙ୍କ ଟିକେ କାମ ରହିଯାଇଥିଲା ତ ମାର୍କେଟରୁ, ତ ସେ ଟିକେ ମାର୍କେଟରୁ ଯାଇଛନ୍ତି ଆଣିବା ପାଇଁ। ମୁଁ ଏଠି ଛିଡ଼ା ହେଇଛି। ତ କାମ ସରିଲାଣି, ତାପରେ ଏବେ ଯିବୁ। ଆଜି ଆମ ଘର ପାଖରେ ଯେଉଁ ଲକ୍ଷ୍ମୀ ପୂଜା ହେଉଥିଲା ନା, ତ ସେଇଟା ଆଜି ତାର ଭସାଣି ବି ଅଛି, ତ ଭୋଜି ଫୋଜି ବି ହେଉଛି। ଇଏ ଦେଖନ୍ତୁ, ଇଏ ହେଉଛି ବଣପାଳ ଜଗନ୍ନାଥ ମନ୍ଦିର। ତ ଏଇଠି ଆସିଛୁ ଆମେ। ଏଇଗୁଡ଼ା ନା ଯେଉଁଟା ନା ଗ୍ରୀନ୍ ସାଇନ୍ ଥିବ, ତାମାନେ ଏଇଟା ଭେଜ୍। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ସବୁ ରେଡ଼୍ କଲର୍ ନାହିଁ, ତ ଏଇଗୁଡ଼ା ନନ୍ ଭେଜ୍, ଏଥିରେ ଅଣ୍ଡା ମିଶିଛି। ଏବେ ଆମ ଘରକୁ ଯାଉଛୁ। ଏବେ ବନ୍ଦା ଦେଇକି ଯିବୁ ପୁଣି। ଏବେ ବଣପାଳ ଜଷ୍ଟ ଭିତରକୁ ଆସିଲେ, ବନ୍ଦା ଗାଁ ଷ୍ଟାର୍ଟ ହେଇଗଲାଣି। ତ ସେଠି ବି ଲକ୍ଷ୍ମୀ ପୂଜା ହେଉଛି ନା, ତ ଦେଖିବା କି ଦେଖିକି ଯିବା। ରାସ୍ତାରେ କେତେଟା ଆସୁଛି, 2ଟା 3ଟା ମୁଁ ଆସିଲା ବେଳକୁ ଦେଖିଥିଲି, ତ ସେତିକି ହିଁ ଅଛି। ଆଉ ଅନ୍ଧାର ଏବେ ଲାଇଟ୍ ଦେଇନାହାନ୍ତି ନା, ତ ଖରା ଟାଇମ୍ଟା ଅଛି, ଆଜି ବହୁତ ଖରା ବି ହେଉଛି। ତ ଗୋଟେ କ୍ରସ୍ କରିଗଲାଣି, ଆଉ ଏବେ ସେକେଣ୍ଡ ଗୋଟେ ଅଛି। ତ ଭିତରୁ ଜଣାପଡ଼ୁନି ବି ବା ସାମ୍ନାରୁ ବସ। ଏଥର କିଛି ବେଶୀ ଡେକୋରେସନ୍ କରୁନାହାନ୍ତି, ନହେଲେ ବହୁତ କରନ୍ତି। ଏଠି କୋଭିଡ଼ରେ ଜଣେ ଭାଇଙ୍କର ଡେଥ୍ ହେଇଯାଇଥିଲା, ତ ତାଙ୍କୁ ବି ଶ୍ରଦ୍ଧାଞ୍ଜଳି ଏଠି ଦିଆଯାଇଛି ଲକ୍ଷ୍ମୀ ପୂଜା ମଣ୍ଡପ ପାଖରେ। ଆମେ ଘରକୁ ପାଖାପାଖି ହେଇଗଲୁଣି। ଆଉ ଏଠି ଭୋଜି ଏବେ ତିଆରି ଚାଲିଛି, ଅଲମୋଷ୍ଟ ହେଇଗଲାଣି। ଆଉ ସନ୍ଧ୍ୟାରେ ଭସାଣି ବି ଅଛି। ତ ଏଥିରେ ଏମିତି କିଛି ନର୍ମାଲ୍ ବାସ୍ କରାହେଉଛି, ନହେଲେ ସବୁ ବର୍ଷ ବହୁତ ଭଲସେ ବନାଯାଏ। ସ୍ୱସ୍ତିକ ବହୁତ ଖୁସି, ଖାଇବାରେ କିଛି ନାହିଁ, ବାସ୍ ଦେଖିକି ଏତେ ଲୋକଙ୍କୁ।
ସେ ତାକୁ ଅନଉଛି, ଦେଖିଲି କାମ ଯିବ, ତାକୁ ଅନେଇଛି ଭାଇ।
ଭାଇ ଖାଉଛି, ଭାଇ କେମିତି ଖାଉଛି? କୋଉଠି? ଏଇଠି ନିଅ, ନିଅ।
ତୋର ନେ, ତୁ ଖାଇଦେ, ହଁ।
ତୁ ଏମିତି ଖାଇଦିଅ।
ଭାଇ।
ଆସୁଛି ଭାରି, ତତେ ନେ ଧରି ପାରୁନୁ।